ହ୍ୟାଲୋ, ମୁଇଁ ହେମରମ ରଣା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେମରମ ମ୍ୟାଥ୍ସକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସବୁ ଭଲରେ ଥିବେ। ଆମେ ଗଲା କ୍ଲାସ୍ରେ ପଢ଼ିଥିନା ସମୀକରଣ ଓ ଏହାର ସମାଧାନ। ଏନେ କାଣା କାଣା ପଢ଼ିଥିନା? ସମୀକରଣ କାଣା ଜାଣିଥିନା, ଅଭେଦ, ବୀଜ ଆର୍ ଘାତ ଇ ବାବଦେ ଜାଣିଥିନା, ଆର୍ କେତେଟା ନମ୍ବର ମାନେ କରିଥିନା। ସେ ବାବଦେ ପହଲା ଟିକେ ରିଭିଜନ୍ କରିଦେମା, ତାପରେ ନେକ୍ସଟ ଆର୍ ଆଗକେ ପଢ଼ମା। ଏବେ କାଣା କାଣା ଜାଣିଥିନା? ସମୀକରଣ ଗୋଟେ ଜାଣିଥିନା, ତାର ଅଭେଦ, ବୀଜ, ଘାତ, ବୀଜ ତାର ସମାଧାନ, ଏତ୍କିଟି ଜିନିଷ ପଢ଼ିଥିନା। ଏଇଟା ମାନେ ପହଲା। ଏବେ ସମୀକରଣ ତ ଜାଣିଥିନା, ଅଜ୍ଞାତ ରାଶି ଗୋଟେ ଥିସି। ସମୀକରଣ ନା କାଣା ହେବା? ଅଜ୍ଞାତ ରାଶି ଗୋଟେ ଥିସି, ଦୁଇଟା ପାର୍ଶ୍ୱ ଥିସି, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ଆର୍ ଅଭେଦ ନା, ଅଭେଦ ବି ସମାନ ଜିନିଷ, ମାତ୍ର ଅଭେଦ ଆର୍ ସମୀକରଣ ଭିତରେ ଡିଫରେନ୍ସ କାଣା ହଉଛେ? ସମୀକରଣ ଆମେ ଏକ୍ସରେ ଗୋଟେ ମୂଲ୍ୟ, ଏବେ ଯଦି ଇନର ଘାତ ଯଦି ଏକ ଥିବା, ଗୋଟେ ସମୀକରଣରେ ଯଦି ଘାତ ଯଦି ଏକ ଥିବା ବୋଇଲେ ସେନର ବୀଜ କେତେଟା ବାହାରବା? ଗୋଟେ ବାହାରବା। ଘାତ ଦୁଇ ଥିବା ବୋଇଲେ ବୀଜ ଦୁଇଟା ବାହାରବା। ହେନ୍ତା ସମୀକରଣ ନା କାଁ ହେସି? ଘାତ ଯଦି ଏକ ଥିଲା ବୋଲେ ଗୋଟେ ନା ଆନ୍ସର ବାହାରବା, ତାର ସମାଧାନ ନା ଗୋଟେ ବାହାରବା। ମାତ୍ର ଅଭେଦ ନା କାଁ ହେସି? ଅଭେଦ ନା ତମେ ଏକ୍ସ ଜାଗାନେ ଯେତେ ବି ପକାଲେ ତାର ସବୁ ଲାଗି ତାର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେସି। ଏଇଟା ପଢ଼ିଥିନା। ତାପରେ ଘାତ ଯେମିତି ସମୀକରଣ ଘାତ କାହାକୁ କୁହାଯାଏସି? ଏବେ ମନେକର ଅଛି ଏକ୍ସ ପ୍ଲସ୍ 3, ଇ ସମୀକରଣ ନାକା ଦେଖ, ଏନେ ଯେ x plus 3 equal 6 ଅଛି ବୋଲେ ଏ ଘାତ କେତେ? ଇନର ଘାତ ହେଉଛି ଏକ। ଏବେ ଥିତା x square plus 3x equal 4 ଥିତା ବୋଲେ ଇନର ଇ ସମୀକରଣ ଘାତ କେତେ ଥିତା? ଦୁଇ ଥିତା। ଯେନ୍ଟା ସବକନୁ ବଡ଼ ଘାତ ସେଟାକେ ସମୀକରଣ ଘାତ ବୋଲାହେସି। ଆର୍ ସେ ବୀଜ ସେ ହିସାବେ କେତେଟା ଘାତ ଅଧିକା ଯେନ୍ଟା ଘାତ ଥିବା ସେ ହିସାବେ ବୀଜ ବାହାରସି। ତାପରେ ଆମେ ଲାଷ୍ଟକେ ସମାଧାନ ପଢ଼ିଥିନା ହେଲା। ଆର୍ ସେମାନକେ ନେଇକିନା ନମ୍ବର କେତେଟା କରିଥିନା, ସେ ନମ୍ବର ମାନେ ମୁଇଁ ଲାଷ୍ଟକେ ନମ୍ବର କେତେଟା ଦେଇଥିନି ସେଟା ପହଲା କରିଦେମା, ତାପରେ ନେକ୍ସଟ ଆଗକେ ବଢ଼ମା। ଏବେ ଗୋଟେ ନମ୍ବର ଦେଇଥିନି, କାଣା ଏକ ନମ୍ବର ଦେଇଥିନି x plus 7, x plus 7 equal to ଦେଇଥିନି ମୋର 20 ଦେଇଥିନି ହେଲା। X plus 7 equal 20, x ଯୋଗ 7 ଇକ୍ୱାଲ୍ 20 ଦେଇଥିନି। ଏବେ ଏଇନା କାଣା ହେବା? 7 ଯୋଗ ହେଇକିନା ଅଛି ବୋଲେ ସିଆଡ଼େ ଗଲେ କାଣା ହେବା? ବିଯୋଗ। ଆର୍ ଚାରିଟା ଜିନିଷ ପଡ଼ିଥିନା, ଯୋଗ ଥିଲେ ବିଯୋଗ ହେବା, ବିଯୋଗ ଥିଲେ ଯୋଗ ହେବା, ଗୁଣନ ଥିଲେ ହରଣ, ଆର୍ ହରଣ ଥିଲେ ଗୁଣନ। ଆଉ ଗୋଟେ ବି ଜିନିଷ ପଡ଼ିଥିନା, ଏମ୍ ବିଭକ୍ତ ଏନ୍ ଯଦି ଗୁଣନ ହେଇଛେ ସିଆଡ଼େ ଗଲା ବୋଲେ ଏନ୍ ବିଭକ୍ତ ଏମ୍ ଗୁଣନ ହେଇଛି। ପହଲା ଇଟାକେ ନେଇକିନା ନମ୍ବର ଦେଇଥିନି, ଇନେ କାଣା ହେବା? ଯୋଗ ଅଛେ ବୋଲେ ସିଆଡ଼େ ଗଲେ କାଣା ହେବା? ବିଯୋଗ। 20 ବିଯୋଗ 7, ଏଟା କେତେ ବାହାରବା? 13। ଏକ୍ସ କେତେ ବାହାରିଲା? 13 ବାହାରିଲା। ଏବେ 2 ନମ୍ବର ଦେଇଥିନି କାଣା, ଏକ୍ସ ବିଯୋଗ 15 ସମାନ 10 ଦେଇଥିନି। ଏଟା କେନ୍ତା ହେବା? ଏବେ 15 ବିଯୋଗ ହେଇକିନା ଅଛି, ସିଆଡ଼େ ଗଲେ କାଣା ହେବା? ଯୋଗ ହେବା। 10 ଯୋଗ 15, ଏଟା କେତେ ହେଲା? 10 ଯୋଗ 15 କେତେ ବାହାରିଲା? 25। ପହିଲା ନମ୍ବର ଏକ୍ସ 13 ବାହାରିଲା, ଦୁଇ ନମ୍ବର ଏକ୍ସ 25 ବାହାରିଲା। ତାପରେ 3 ନମ୍ବରରେ ଦେଇଥିନି ମୁଇଁ ଗୋଟେ 2x equal to 12 ଦେଇଥିନି, 2 ଗୁଣନ ଏକ୍ସ ଇକ୍ୱାଲ୍ 12 ଦେଇଥିନି। ଏବେ କାଣା 2 ଏକ୍ସ ସାଙ୍ଗେ ଗୁଣନ ହେଇକିନା ଅଛି ବୋଲେ ସିଆଡ଼େ ଗଲେ କାଣା ହେବା? ହରଣ ହେବା। ବୋଲେ 12 ହରଣ 2 କେତେ ହେବା? 6। ତାପରେ 4 ନମ୍ବର ଦିଆହେଇଥିଲା ଏକ୍ସ ପ୍ଲସ୍, ଏକ୍ସ ପ୍ଲସ୍ ବୋଲଛେଁ, ସରି, ଏକ୍ସ ବିଭକ୍ତକ 4, ଏକ୍ସ ବିଭକ୍ତକ 4 ଇକ୍ୱାଲ୍ ଟୁ 5 ଦିଆହେଇଥିଲା। ଏ ନମ୍ବର କେନ୍ତା ହେବା? ଏବେ 4 ହରଣ ହେଇକିନା ଅଛି, ସିଆଡ଼େ ଗଲେ ଗୁଣ ହେବା, 5 ଗୁଣନ 4 ଇକ୍ୱାଲ୍ ଟୁ 20, ଏକ୍ସ ବାହାରବା 20। ଆଉ ଗୋଟେ ନମ୍ବର ଦିଆହେଇଥିଲା 4 ବିଭକ୍ତକ 5 ଏକ୍ସ ଇକ୍ୱାଲ୍ ଟୁ 16 ଦିଆହେଇଥିଲା। ଏଟା 5 ନମ୍ବର ଦିଆହେଇଥିଲା। ଏବେ ଏଇନା କାଁ ହେବା? 5 କାହିଁ 4 ବିଭକ୍ତ 5, ଏଇଟା ଇ ନମ୍ବର ଏନ୍ତା କି ଏଇଟା ଏକା ନେଇକିନା ଦିଆହେଇଥିଲା। ଏବେ ଏଇଟାକେ ଦୁଇ ପ୍ରକାର କରିପାର ବୋଲି ବତା ହେଇଥିଲା। ଗୋଟେ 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 କିନା ନେବ, ନାଇହେଲେ ପାରେକେ ନେଲେ ବି ଚଲବା। ଏବେ ଯଦି ପହଲା ପାରେକେ ନେନି ସିଆଡ଼କେ, 4 ବିଭକ୍ତ 5 ସିଆଡ଼େ ନେଇଗଲେ 5 ବିଭକ୍ତ 4 ହେବା। ବୋଲେ ଏଟା 4 4 16 କଟଲା, 4 ପଞ୍ଚା 20। ଏନ୍ତା ବି କରିହେବା। ଆଉ ଗୋଟେ କରିହେବା। ଆଉ ଯଦି ଅଛି ନା କେତେ, 4 ବିଭକ୍ତ 5 x equal 16 ଅଛି। ପହଲା 5କେ ନେବ, ହରଣ ହେଇଛେ, ସିଆଡ଼େ ଗଲେ କାଣା ହେବା? ଗୁଣନ। 16 ଗୁଣନ 5 କେତେ? 16 ପଞ୍ଚା 80। ଏବେ 4 ଗୁଣନ ହେଇକିନା ଅଛି ବୋଲେ ଇଆଡ଼େ ଗଲେ କାଣା ହେବା? ହରଣ। ଏବେ 80 ହରଣ 4 ବୋଲେ କେତେ ବାହାରବା? 20। ଆନ୍ସର୍ ସମାନ ବାହାରବା, ମାତ୍ର ଏନେ ଗୋଟେ ଷ୍ଟେପ୍ ଅଧିକା କରାଯିବା। ଆରୁ ଇ ନମ୍ବର ମାନେ କରିଥିନା। ଆଜି ଆମେ ଟିକେ ଆଗକେ ବଢ଼ମା। ଗଲା କ୍ଲାସ୍ ନେ ଆମେ ଏତ୍କି ଦୂର ତକ୍ ପଢ଼ିଥିନା। ଆଜି ଆର୍ ଟିକେ ଆଗକେ ପଢ଼ମା, ଅଲଗା ଟାଇପ୍ର ନମ୍ବର ମାନେ କର୍ମା। ଆମେ ଗଲା କ୍ଲାସ୍ ନେ କାଣା ପଢ଼ିଥିନା? ଯଦି x plus 4 equal to କେତେ 6 ଥିଲା, x ଯୋଗ 4 ଇକ୍ୱାଲ୍ 6 ଥିଲା, ଏ ଯୋଗ ଥିଲା, ସିଆଡ଼େ ବିଯୋଗ ଥିଲା। ଏବେ ଗୁଟେ ନା ଥିଲା, ଯୋଗ ଥିଲା, ନହେଲେ ବିଯୋଗ, ନହେଲେ ଗୁଣନ ହରଣ ଥିଲା। ଆଜି କାଣା ପଢ଼ମା? ଦୁଇଟା ଜିନିଷ ଥିବା। ଯେନ୍ତା ଗୋଟେ କୋଶ୍ଚିନ୍ ଲେଖିନି, 2x minus 7 equal to ଲେଖିନି 3 ଲେଖିନି, ହେଲା। 2x minus 7 equal to 3 ଲେଖିନି। ଏବେ କାଣା ଅଛେ ଦେଖ, ଇଆଡ଼େ ବିଯୋଗ ବି ଅଛେ, ଏଇଟା ଗୁଣନ ବି ଅଛେ, ଦୁଇଟା ଜିନିଷ ଅଛେ। ଏନ୍ତା ଥିଲେ କାଣା କରାଯିବ? ଏନ୍ତା ଥିଲେ ପହଲା କାଣା କରବ? ଯୋଗ ବିଯୋଗ ଯେନ୍ଟା ଥିବା ସେଟାକେ ପହଲା ସମାଧାନ କରବ, ସିଆଡ଼େ ନେବ, ଆର୍ ଗୋଟେ ପାର୍ଶ୍ୱ ଆଡ଼େ ନେବ। ତାପରେ ଯେନ୍ଟା ଅଜ୍ଞାତ ରାଶି ଲାଗିକିନା ଥିବା ସେଟା ରଖବ, ବାକି ସବୁକେ ସିଆଡ଼େ ନେବ। ତାପରେ ଅଜ୍ଞାତ ରାଶି ଯେନ୍ଟା ଥିବା ତାକେ ସମାଧାନ କରାଯିବ। ଏବେ ଏଇଟା ବିଯୋଗ 7 ଅଛି, ସିଆଡ଼େ ଗଲେ କାଁ ହେବା? ଯୋଗ 7 ହେବା। ଏଇଟା ବିଯୋଗ 7 ସିଆଡ଼େ ଅଛି, ଯିବା, ଇଆଡ଼େ ଗଲେ କାଣା? ଯୋଗ 7 ହେଇଯିବ। ଏବେ 2x equal କେତେ ହେଇଗଲା? 3 ଯୋଗ 7 10। ଏବେ x କେତେ ହେବା? ଏବେ 2 କାଁ ଅଛି? ଗୁଣନ ହେଇକିନା ଅଛି। ଗୁଣନ ହେଇକିନା ଅଛି ବୋଲେ ସିଆଡ଼େ ଗଲେ କାଣା ହେବା? ହରଣ ହେବା। 10 ହରଣ 2, 10 ହରଣ 2 ଗଲେ କେତେ? 5। ଏଇଟା ହରଣ ଚିହ୍ନ ସବ ରଖବ। ଏଇଟା ବିଭକ୍ତକ ଲେଖା ହେଇଛି, ହରଣକେ ହରଣ ନାଇଁ ଲେଖା ହୁଏ, ବିଭକ୍ତକ ଲେଖା ହେଇଛି। 10 ବିଭକ୍ତକ 2 ହେଲା ବେଲେ 5। X କେତେ ବାହାରିଲା? 5 ହେଲା। ଏନ୍ତା ହିସାବ କରବ। ଏବେ ନେକ୍ସଟ ଆର୍ ଗୋଟେ ନମ୍ବର କରିଦଉଛେଁ। ତମେ ନିଜେ ପହଲା କରି ଦେଖ, ନହେଲେ ଫେର୍ ଦେଖବ। ଏବେ ଗୋଟେ ଦେନି ମନେକର 3x plus 4 equal ଦେନି କେତେ ଦିଆହେଲା? 16 ଦେନି। 3x plus 4 equal 16 ଦେନି, ହେଲା 16। ତ କାଣା ହେବା? ପହଲା ଏଟା ଯୋଗ ହେଇଛେ, ପହଲା ଯୋଗ ବିଯୋଗ ଯେନ୍ଟା ଥିବା ସେଟାକେ ନେବ ପହଲା ସିଆଡ଼େ। ଏଟା ଯୋଗ ହେଇଛେ ବୋଲେ ପହଲା ଏଟାକେ ନେମା, 4କେ ନେମା ସିଆଡ଼େ, ଯୋଗ ହେଇଛେ ସିଆଡ଼େ ବୋଲେ କାଣା ହେବା? ବିଯୋଗ ହେବା। ବିଯୋଗ ହେଲା ବୋଲେ 3x କେତେ ହେବା? 16 ବିଯୋଗ 4 12। ଏବେ x କେତେ ବାହାରବା? ଏବେ ଏଇଟା 3x ଗୁଣନ ହେଇକିନା ଅଛି ବୋଲେ ଇଆଡ଼େ ଯିବା, କାଣା ହେବା? ହରଣ ହେବା। ବୋଲେ x ବାହାରବା କେତେ? 4। ଏବେ ଜାନନା କାଣା? ପହଲା ଯଦି ଗୁଣନ ଆର୍ ଯୋଗ ଅଛି ବୋଲେ ପହଲା ଯୋଗ ବିଯୋଗକେ ସିଆଡ଼େ ନେମା, ତାପରେ ନେକ୍ସଟ ଯେନ୍ଟା ଗୁଣନ ହେଇକିନା ଥିବା ସେନ୍ତା କର୍ମା। ଏଇଟା ଗୋଟେ ଟାଇପ୍ର ନମ୍ବର ଗଲା। ଏବେ ଆର୍ ଗୋଟେ ଟାଇପ୍ ଅଛି। ଏବେ ଭଗ୍ନାଂଶ ହିସାବରେ ଥିଲେ କେନ୍ତା କର୍ମା? ଏବେ ମନେକର ଅଛି ଗୋଟେ ଏନ୍ତା ଅଛି, ସେ ସମାନ ଏକା ନମ୍ବର, ଖାଲି ଜଷ୍ଟ ଇନେ ନମ୍ବର ଥିଲା, ଇନେ ଭଗ୍ନାଂଶ ଅଛି। ଏବେ କାଁ ହେବା? ଏଇଟା କାଣା ଯୋଗ, 1 ବିଭକ୍ତ 2 ଯୋଗ ହେଇଛେ, ସିଆଡ଼େ ଯିବା, 1 ବିଭକ୍ତ 2 ବିଯୋଗ ହେବା। ଏବେ 1 ବିଭକ୍ତ 2 ବିଯୋଗ ହେଲା। ଏବେ ଭଗ୍ନାଂଶ ବିଯୋଗ ଯେନ୍ ଥିବ, ଯଦି ନେଇ ଜାନବାର ବୋଲେ ସେଟା ଲାଗି ବି ଆର୍ ଗୋଟେ ସିରିଜ୍ ବନାବା, ଯେନେ ବେସିକ୍ ଜିନିଷ ମାନେ ଶିଖା ହେବା। ଏନେ ଆମେ ବତେଇ ଦଉଛେଁ। ଦେଖ, ପହଲା ଭଗ୍ନାଂଶ ବିଯୋଗ ଥିଲେ କାଣା ହେସି? ତଲାର ଦୁଇ ଲୋକର ଲସାଗୁ ବାହାର କରାହେସି। ଏନେ 8 ଆର୍ 2ର ଲସାଗୁ ବାହାର କରାଯିବା। ଲସାଗୁ ବାହାର କଲେ ଲସାଗୁ ବାହାରବା କେତେ? 8 ବାହାରବା। ଲସାଗୁ 8 ବାହାରବା। ବାହାରି ସାରିଲା ପରେ କାଣା କରାହେବା?
ଏବେ ଲସାଗୁକେ ତଲେ ଲେଖା ହେସି, ହେଲା। ଆର୍ 8 ହରଣ 8 କରାଯିବ, 1 ବେଲେ ଇନେ 3 ନେ 1 ଗୁଣା ହେବା। ଆର୍ 8 ହରଣ 2 କରାଯିବା, ପହିଲା ଇଟାର ସାଙ୍ଗେ ହରଣ କରାଯିବ, ତାପରେ ଇଟାର ସାଙ୍ଗେ ହରଣ। 8 ହରଣ 2 ବେଲେ 4, ବେଲେ ଇ 1 ନେ କେତେ 4 ଗୁଣା ଯିବ, ଏନ୍ତାର କରାହେସି। ବେଲେ 3 1 3 ବିଯୋଗ 4 ବିଭକ୍ତ 8 ବୋଲେ -1 ବିଭକ୍ତ 8। 3 ବିଯୋଗ 4 ହେବା -1। ଏଇଟା ମାନେ ବି ଜାଣିଥିବ। ଏନ୍ତାର ଭଗ୍ନାଂଶ ଯୋଗ କରାହେସି। ଇନେ ଏଇଟା କରାହେବା, 8 ହେଲା, ଏଇଟା 3, ଏଇଟା କେତେ ହେଲା? 4। 3 ବିଯୋଗ 4 କେତେ ହେଲା? -1 ବିଭକ୍ତକ 8, ଏତ୍କି ହେଲା। ତାପରେ 3 କାଣା ହେଇଛେ? ଗୁଣନ ହେଇକିନା ଅଛି, ସିଆଡ଼େ ଗଲେ କାଣା ହେବା? ହରଣ ହେବା। ବୋଲେ -1 ବିଭକ୍ତ 8 ହରଣ, ଇନେ ହରଣ ଥିଲେ କେନ୍ତା ଲେଖବ? ଏବେ କାଁ କରବ? ଏନ୍ତା ଥିବା ବେଲେ ଇ କାଁ ହେସି? 3 ଥିଲେ ଇ ତଲେ ଥିସି, 1 ଥିସି। ଏବେ ଇନେ ଆର୍ ସେ ଫର୍ମୁଲା ପକାବ, m ବିଭକ୍ତକ n, ସିଆଡ଼େ ଗଲେ କାଣା ହେବା? N ବିଭକ୍ତକ n, ଇଟା ପକାବ। ଏବେ ଦେଖ, 3 ଅଛେ। ଏବେ ଖାଲି 3 ଥିଲେ କାଁ ହେସି? ତଲେ କେତେ ଥିସି? 1 ଥିସି। ଏବେ କାଣା ଇଟାକେ 3 ବିଭକ୍ତକ 1 ପଢ଼ି ପାରମି। ଏବେ 3 ବିଭକ୍ତକ 1 ସିଆଡ଼େ ଗଲେ କାଣା ହେବା? 1 ବିଭକ୍ତକ 3 ହେଇଯିବା। ବୋଲେ ଏଟା x କେତେ ବାହାରବା? X equal to -1 ଗୁଣନ 1, -1, 8 ଗୁଣନ 3 24। X ବାହାରିଲା -1 ବିଭକ୍ତକ 24। ଏବେ ଏଇ ପ୍ରକାର ନମ୍ବର ଗଲା। ଏବେ ଆର୍ ଗୋଟେ ପ୍ରକାର ନମ୍ବର କର୍ମା। ଏବେ ଦେଖ, ଏବେ ଦୁଇ ଆଡ଼େ ଅଜ୍ଞାତ ରାଶି ଥିଲା ବୋଇଲେ କେନ୍ତା କର୍ମା? ଏବେ ଇଆଡ଼େ ବି ଅଜ୍ଞାତ ରାଶି ଅଛି, ସିଆଡ଼େ ବି ଅଜ୍ଞାତ ରାଶି ଅଛି। ଏବେ କେନ୍ତା କର୍ମା? ଏବେ ପହଲା କାଁ କରବ? ଯେତେ ବି ଅଜ୍ଞାତ ରାଶି ଅଛି ସେମାନକେ ଗୋଟେ ସାଇଡ୍ ରଖବ, ଆରୁ ଯେତେ ଆମେ ଯେନ୍ଟା ଏଇଟା ଧ୍ରୁବାଙ୍କ ବୋଲା ଅଛି। ଏବେ ଦୁଇ ଯାହାର ମୂଲ୍ୟ ଜାଣିଛୁ ସେଟାକେ ଧ୍ରୁବାଙ୍କ ବୋଲା ଅଛି, ସେ ପଦ ମାନକେ ଆଉ ଗୋଟେ ସାଇଡ୍ ନେବ। ପହଲା ଇଆଡ଼େ x ଅଛେ, ଏଥିଲାଗି x କେ ଆମେ କେନ୍ ଆଡ଼େ ଇଆଡ଼େ ଆନମା, ଆଉ ଏଇ ପଦକେ ସିଆଡ଼େ ନେମା, ହେଲା। ଏବେ ଯେତେ ବି ଅଜ୍ଞାତ ରାଶି ଗୋଟେ ଗୋଟେ ପାର୍ଶ୍ୱ ରଖବ, ଆର୍ ବାକି ଯେତେ ଧ୍ରୁବାଙ୍କ ରହିଲା ସେମାନକେ ଗୋଟେ ଆଡ଼େ ରଖବ। ଏବେ 2x ଲେଖ୍ମି, 2x କେ 2x ଲେଖ୍ମି। ଏବେ x କିଛି ନାଇଁ ନା ବୋଲେ ଇଟା ଆଗରେ ଯୋଗ ଅଛେ, ହେଲା। କିଛି ନାଇଁ ଥିଲେ ଯୋଗ ଥିସି। ଏବେ ଯୋଗ ହେଇଛେ, ଇ ସେଇଟା ହେବା, ଯୋଗ ଅଛେ ବୋଲେ ସେଇଟା ହେଲେ କାଣା ହେଇଯିବ? ବିଯୋଗ ହେଇଯିବ। ସମାନକେ ସମାନ ଦେନେ ଏବେ 3 ସିଆଡ଼େ ଯିବା। ଏବେ ବିଯୋଗ 3 ଅଛେ, ସିଆଡ଼େ ଗଲେ କାଣା ହେଇଯିବା? ଯୋଗ 3 ହେଇଯିବା। ହେଇଗଲା ଯୋଗ 3 ହେଲେ 2x minus x କେତେ ହେଇଗଲା? 2x minus x, x, 2 ଯୋଗ 3 5। X କେତେ ବାହାରିଲା? 5। ଯଦି ଦୁଇଟା ଅଜ୍ଞାତ ରାଶି ଥିବା ବେଲେ ଏନ୍ତା କରବ, ସବୁ ଅଜ୍ଞାତ ରାଶି ଗୋଟେ ସାଇଡ୍, ଆରୁ ଯେତେ ବି ଧ୍ରୁବାଙ୍କ ପଦ ଥିବା ସେମାନକେ ଗୋଟେ ସାଇଡ୍ ରଖବ, ଆର୍ ଇ ହିସାବେ ସମାଧାନ କରାହେବା। ଏବେ ଆର୍ ଗୋଟେ ଟାଇପ୍ର ନମ୍ବର ହଉଛେ, ଏବେ ଭଗ୍ନାଂଶ ଥିବା ଆରୁ ଦୁଇଟା ଅଜ୍ଞାତ ରାଶି ପଦ ଥିବା ବୋଲେ କେନ୍ତା କରବ? ଏବେ ପହଲା ତ ଅଜ୍ଞାତ ରାଶି ପଦ ମାନକେ ଗୋଟେ ସାଇଡ୍ ଆନବ। ଏବେ ଏଇଟା ଧ୍ରୁବାଙ୍କ ପଦ, ଏଇଟା ଧ୍ରୁବାଙ୍କ ପଦ, ଏଇଟା ଅଜ୍ଞାତ ରାଶି ପଦ, ଏଇଟା ଅଜ୍ଞାତ ରାଶି ପଦ, ଏଇଟା ଏଇ ସାଇଡ୍ ଆନବ, ଏଇ ଅଜ୍ଞାତ ରାଶି ଏଇ ସାଇଡ୍ ଆନବ, ଏ ଧ୍ରୁବାଙ୍କ ପଦକେ ସିଆଡ଼େ ଆନବ। ଏବେ 5x by 2 ଲେଖ୍ମି। ଇ 3x by 2 କାଁ ହେବା? ଏଇଟା ଯୋଗ ହେଇଛେ, କିଛି ନାଇଁ ଯୋଗ ହେଇଛେ, ଇ ସାଇଡ୍ ହେବା ବିଯୋଗ ହେଇଯିବା, ମାଇନସ୍ 3x by 2 ହେଲା। ଏବେ ଏଇଟା ମାଇନସ୍ 7 ବାଇ 2 ଅଛି, ସିଆଡ଼େ ଯିବା, କାଁ ହେଲା? ପ୍ଲସ୍ ହେଇଯିବା, ପ୍ଲସ୍ 7 ବାଇ 2 ହେଇଗଲା। ଏବେ କର୍ମା, ଏବେ 2ର ତ ଲସାଗୁ 2 ଏକା, ଆର୍ ତଲେ ଯଦି ସମାନ ଥିଲା ଉପରଟା ସାଧା ବିଯୋଗ କରିଦେବ। ଏ ଦୁଇ ଲୋକ ଏନେ କିଛି ନାଇଁ ନହେଲେ 1 ଥିସି। ଏବେ 1 ଆର୍ 2 ଲସାଗୁ 1, 2 ହରଣ 1 2 ବୋଲେ ଏନେ 2 ଗୁଣା ହେବା। 2 ଗୁଣଲେ ମାଇନସ୍ 4 ନା 2 ଗୁଣା ହେଲା ବୋଲେ କେତେ ହେବା? ମାଇନସ୍ 8। 2 ହରଣ 2 1 ବୋଲେ 7 ନା 1 ଗୁଣା ବୋଲେ 7।
ଏଟା କେତେ? 5x minus 3x କେତେ ହେବା? 2x, 2x by 2। ଏବେ minus 8 by 7, minus 8 plus 7, minus 8 plus minus 8 ଯୋଗ 7 କେତେ ହେବା? ମାଇନସ୍ 1 ବିଭକ୍ତକ 2। ଏବେ ଏନ୍ତା ଯୋଗ ବି ଯଦି ନେଇ ଜାଣିଥିବ ବୋଲେ କାଁ କରବ? ଦେଖ, ମାଇନସ୍ 8 ଯୋଗ 7 କେନ୍ତାରେ ମାଇନସ୍ 1 ହେଲା? ଏବେ ଯଦି ଦେଖବ, ଗୋଟେ ବିଯୋଗ ଅଛେ, ଗୋଟେ ଯୋଗ ଅଛେ ବୋଲେ କାଁ କରବ? ବିଯୋଗ କରବ। 8 ନୁ 7କେ ବିଯୋଗ କରିଦେମି, 1 ହେବା। ଆର୍ କାଣା, ବଡ଼ ସଂଖ୍ୟା ଆଗରେ କାଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି ହେଲେ ମାଇନସ୍ ଚିହ୍ନ ବସେଇଦେମି। ଏଟା ଏତ୍କି ବାହାରିଲା। ଏଟା ମାଇନସ୍ 8 ଯୋଗ 7 ଥିଲା ବୋଲେ 8 ନୁ 7କେ ବିଯୋଗ କଲେ 1 ବାହାରିଲା। ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ମାଇନସ୍ ଦେମି। ଏବେ ଏଇଟା ତ ବିଭକ୍ତ 2 ଉପରେ ତଲେ ଅଛି, ବିଭକ୍ତ ହେଇକିନା କଟିଯିବ ଏଇଟା ହେଲା। ବୋଲେ x କେତେ ବାହାରିଲା? ମାଇନସ୍ ହାଫ୍, ମାଇନସ୍ 1 ବିଭକ୍ତ 2 ବାହାରିଲା। ଏଇଟା ଗୋଟେ ଟାଇପ୍ର ନମ୍ବର ଗଲା। ଆଉ ଗୋଟେ ଅଛି ବଜ୍ର ଗୁଣନର। ବଜ୍ର ଗୁଣନ ତ ଗୋଟେ ଅଛି, ସେଟା କେନ୍ତା କର୍ମା? ଏବେ ଯଦି ଅଛି ମନେକର 3x plus 5 by 7x minus 3 equal to 4 by 5 ଅଛି। ଏନ୍ତା ଥିବା ବେଲେ ଏଇଟା କେନ୍ତା କରବ? ଏଇଟା କାଁ କରବ? ବଜ୍ର ଗୁଣନ କରିଦେବ। ବଜ୍ର ଗୁଣନ ବୋଲେ କାଁଟା? ଏବେ ଯଦି a ବିଭକ୍ତକ b ସମାନ c ବିଭକ୍ତକ d ଅଛି, ତାହେଲେ ବଜ୍ର ଗୁଣନ କାଁ ଆସି? A K d ସାଙ୍ଗେ ଗୁଣା ହେବା, b K c ସାଙ୍ଗେ ଗୁଣା ହେବା, ଆର୍ ଲେଖି ଦିଆହେବା a ଗୁଣନ d a d, b ଗୁଣନ c b c, ଏନ୍ତା ଲେଖାଯିବ। ଏଇଟା ହଉଛି ବଜ୍ର ଗୁଣନ। ଏବେ ଏନେ କାଣା ହେବା? ଏଟାକେ 5 ସାଙ୍ଗେ ଗୁଣବ, ଏଟାକେ 4 ସାଙ୍ଗେ ଗୁଣବ। ଏଟାକେ ପହଲା 5 ସାଙ୍ଗେ ଗୁଣମି। 3x plus 5 କେ କାଁ କନି? 5 ସାଙ୍ଗେ ଗୁଣନି, ଆର୍ 4 ସାଙ୍ଗେ ଗୁଣନି, 7x minus 3। 5 into 3x, 5 ଗୁଣନ 3x କେତେ ହେବା? 5 ତିରି 15, 15x। ତାପରେ 5 କେ ଫେର୍ 5 ସାଙ୍ଗେ ଗୁଣମି, 5 ପଞ୍ଚା 25। ଏନ୍ତା ଥିଲେ ଏଇଟା ଯେନ୍ ଥିବ ବୋଲେ ଦେଖ, ଏନ୍ତା ଥିଲେ ପହିଲା 5 କେ 3x, 3x ସାଙ୍ଗେ ଗୁଣା ହେବା, ତାର ଫେର୍ 5 ସାଙ୍ଗେ, 2 ସାଙ୍ଗେ, ଆରୁ ମଝିନେ ଯାହା ଚିହ୍ନ ଥିବା ତା ଚିହ୍ନ ଦିଆହେବା। 5 କେ 3x ସାଙ୍ଗେ ଗୁଣମି, 5 ତିରି 15x, 5 ଗୁଣନ 5 25। ଏବେ 4 ଗୁଣନ 7x, 4 ସତା 28 x। ଏବେ 4 ଗୁଣନ ମାଇନସ୍ 3 ମାଇନସ୍ 12। ଏବେ ଦେଖ, ପହଲା ସେ ଆଗେ ଯେନ୍ତା ନମ୍ବର ବତେନି ସେନ୍ତା ପଲେଇ ହେଲା। ଦୁଇଟା ଅଜ୍ଞାତ ରାଶି ଅଛେ ଆଉ ଦୁଇଟା ଧ୍ରୁବାଙ୍କ, ଦୁଇଟା ଅଜ୍ଞାତ ରାଶି ପଦ ଅଛେ। କାଁ କରବ? ସେଥିଲାଗି ପହେଲା ଅଜ୍ଞାତ ରାଶି ବାଲିକେ ଗୋଟେ ଆଡ଼େ ଆଣିକି ଲେଖବ। ଏଇ ଅଜ୍ଞାତ ରାଶିକି ଇଆଡ଼େ ଆନି ପକାମି, 25କେ ସିଆଡ଼େ ନେଇ ପକାମି। ଏବେ 28କେ ଇଆଡ଼େ ଆନମି, ପ୍ଲସ୍ 28 ଅଛି ବୋଲେ ଇଆଡ଼େ ଆଇଲେ କାଣା ହେବା? ମାଇନସ୍ 28 ହେଇଯିବା। ମାଇନସ୍ 28 ଏକ୍ସ ହେଲା। ଏବେ 25 କାଣା ଯୋଗ ଅଛି, ସିଆଡ଼େ ଯିବା, ବିଯୋଗ ହେଇଯିବା। ସରି, ଏକ୍ସ ଲେଖବାଟା ଛାଡ଼ି ଦେଇଛେ। ଏବେ କାଣା ହେଲା? ପହେଲା 28 ଏକ୍ସ କେ ଇଆଡ଼େ ଆନନି, ତାପରେ 25 କେ ସିଆଡ଼େ ଆନନି। ଏବେ 15 ଏକ୍ସ ମାଇନସ୍ 28 ଏକ୍ସ, 15 ଏକ୍ସ 28 ଏକ୍ସ କେନ୍ତା ହେବା? ପହେଲା ଏନ୍ତା ଥିଲେ କାଁ କରବ? 28 ନୁ 15 ବିଯୋଗ କରିଦେବ। 28 ନୁ 15 ବିଯୋଗ କଲେ 13, 13 ଏକ୍ସ ହେଲା। ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି ବୋଲେ ମାଇନସ୍ ଚିହ୍ନ ଦେମି। ଗୋଟେ ଯୋଗ ଆର୍ ଗୋଟେ ବିଯୋଗ ଥିଲେ ବିଯୋଗ କରବ ଆର୍ ବଡ଼ ସଂଖ୍ୟା ଦେଇଦେବ। 28 ନୁ 15 ବିଯୋଗ କଲେ 13, ଆର୍ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ 13 ଏକ୍ସ। ମାଇନସ୍ ଦୁଇଟା ଥିଲା, ଦୁଇଟା ମାଇନସ୍ ଥିଲା, ଯୋଗ କରବ ଆର୍ ମାଇନସ୍ ଚିହ୍ନ ଦେବ। 25 ଆର୍ 12 ମିଶିଲେ କେତେ ହେଲା? 37, ମାଇନସ୍ ଦେମି। ଏବେ ମାଇନସ୍ 13 ଏକ୍ସ ଇକୁଆଲ୍ ମାଇନସ୍ 37 ଅଛି। ଏବେ ଏକ୍ସ କେ ରଖ୍ମି, ମାଇନସ୍ 13 କେ ନାଇଁ, ଏଇଟା ଗୁଣନ ହେଇଛେ, ଇଆଡ଼େ ଗଲେ କାଣା ହେବା? ହରଣ। ଏଇଟା ହେଇଗଲା ମାଇନସ୍ 13, ମାଇନସ୍ ମାଇନସ୍ କଟବା, 13 କେ ନେଲେ ତ 37 ନେଲେ ଯେତେ ସେତେ ହେବା, 37 ବିଭକ୍ତକ 13। ଏଇଟା ଏତ୍କି ଗଲା। ଏଇଟା ବଜ୍ର ଗଣନ ଥିଲେ ଏଇ ହିସାବରେ ନମ୍ବର ମାନେ କରାହେବା। ଆର୍ କେତେ ପ୍ରକାର ନମ୍ବର ଅଛି, ଏଇଟା ଗୋଟେ ଗଲା। ତାପରେ ହେନ୍ତା ଟାଇପ୍ର ନମ୍ବର ମାନେ ଅଛି। ଏବେ ଯଦି ଥିବା ଗୋଟେ ଥିବା ଏଇଟା ହଉଛି ଜେଡ୍, ଏନ୍ତା ଥିବା ଜେଡ୍, ଜେଡ୍, ଏଇଟା ଜେଡ୍, ଏଇଟା ଜେଡ୍, ଏଇଟା ଜେଡ୍। ଏନ୍ତା ଥିବା ବେଲେ କାଣା ହବ? ପହଲା ଗୁଣି ଦେବ। ଆଉ ଜେଡ୍ ଗୁଣନ ଜେଡ୍, ଜେଡ୍ ଗୁଣନ ଜେଡ୍ କାଣା ହବା? ଜେଡ୍ ସ୍କୋୟାର ହେଇଯିବା। ଜେଡ୍ ଗୁଣନ 6, 6 ଜେଡ୍।
Z ଗୁଣନ Z, Z square, Z ଗୁଣନ 7, 7z, 7z। ଏଟା -6, -6 ଅଛି। ଏଟା ବନ୍ଧନୀର ଅଲଗା ଅଛି, ହେଲେ ନେଇ ଗୁଣା ହେବ, ଏଟା ଯେନ୍ତା ସେନ୍ତା ରହିବ। ତ କାଣା ହେବା? ଜେଡ୍ ସ୍କୋୟାର ଯଦି ଇ ସାଇଡ୍ ନେ ଆର୍ ସେ ସାଇଡ୍ ନେ ଦୁଇ ଆଡ଼େ ଅଛି, ସମାନ ସମାନ ସଂଖ୍ୟା ଯଦି ଦୁଇ ସାଇଡ୍ ନେ ଅଛି ବୋଲେ କାଟି ଦିଆହେସି। ଜେଡ୍ ସ୍କୋୟାର ଜେଡ୍ ସ୍କୋୟାର କଟିଯିବ, ହେଲା। କେତେ ରହିଲା? 6z equal to 7z minus 6। ଏବେ 7z କି ଇଆଡ଼େ ଆନବ, ଅଜ୍ଞାତ ରାଶି ବେଲକେ ଗୋଟେ ଆଡ଼େ ଆଣାଯିବା। ଏବେ 7z ଇଆଡ଼େ ଆଇବା, ଇଆଡ଼େ ଆଇବା, ତାହେଲେ -7z equal to ଏଇଟା -6। 6z minus 7z ହେଇଯିବା, ଖାଲି -z equal to -6। ଏବେ ଦୁଇ ଆଡ଼େ ମାଇନସ୍ ଅଛି, ଏଇଟା କାଟି ଦେଇ ପାରବ, କାଟିଦେଲେ ହେଇଯିବା ଜେଡ୍ ଇକ୍ୱାଲ୍ ଟୁ 6। ଏନ୍ତା ନମ୍ବର ମାନେ କରାଯିବା। ଇ ନମ୍ବର ମାନେ ଗଲା, ଆର୍ ବାକି ନେକ୍ସଟ କ୍ଲାସ୍ରେ ଆମେ କାଁ କର୍ମା? ଅନୁଶୀଳନୀ ମାନେ କର୍ମା, ହେଲା। ଯେତେ ଅନୁଶୀଳନୀ ରହେଲା, ଅନୁଶୀଳନୀ କର୍ମା। ଇ ନମ୍ବର ମାନେ ପ୍ରାକ୍ଟିସ୍ କରିଥିବ। ଆର୍ କେତେଟା ନମ୍ବର ଅଛି ଯେନ୍ଟା ଅନୁଶୀଳନୀ ଶିଖ୍ମା, ହେଲା। ଏତ୍କି ଥାଉ ଆଜି। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଲାଇକ୍ କରିଦେବ ଆର୍ ସେୟାର କରିଦେବ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।